ବ୍ରହ୍ମପୁର ଉପକଣ୍ଠରେ ସାତଟି ଘରୁ ସିରିଜ ଚୋରି, ଟାର୍ଗେଟରେ ହାଉସିଂ କମ୍ପ୍ଲେକ୍ସ। ବ୍ରହ୍ମପୁର ଉପକଣ୍ଠ ଗୁରୁଣ୍ଠି ପଞ୍ଚାୟତର ଏକ ବୃହତ ହାଉସିଂ କମ୍ପ୍ଲେକ୍ସ ଟେକ୍ନୋ ପାର୍କ ଇଲାକାରେ ସିରିଜ ଚୋରି ଘଟଣା ସାମ୍ନାକୁ ଆସିଛି। ସୋମବାର ରାତିରେ ସାତଟି ଘରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସହିତ ନଗଦ ଟଙ୍କା ଲୁଟ୍ ହୋଇଛି। ସିସିଟିଭି କ୍ୟାମେରା ଓ ସିକ୍ୟୁରିଟି ଗାର୍ଡ ସହିତ କିଛି ଦୂରରେ ଏହି ଅଞ୍ଚଳରେ ପୋଲିସ ମଧ୍ୟ ଜଗି ରହୁଛି। ହେଲେ ଏସବୁକୁ ଖାତିର ନ କରି ରାତିରେ କଳାକନା ବୁଲାଉଛନ୍ତି ଲୁଟେରା। ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି ଯେ ଚାରିଜଣ ଦୁର୍ବୃତ୍ତ ସାହି ଭିତରେ ପଇଁତରା ମାରୁଛନ୍ତି। ଧୋତି, ଲୁଙ୍ଗି ଓ ଗାମୁଛା ଆଦି ପିନ୍ଧିଥିବା ବେଳେ ପାଖରେ ମାରଣାସ୍ତ୍ର ରଖିଛନ୍ତି। ବିଶେଷ କରି ତାଲା ବନ୍ଦ ଥିବା ଘର ଏବଂ ବରିଷ୍ଠ ନାଗରିକଙ୍କ ଘରକୁ କରୁଛନ୍ତି ଟାର୍ଗେଟ। ପ୍ରଥମେ ସିସି କ୍ୟାମେରାକୁ ଭାଙ୍ଗି ଘର ଭିତରେ ପଶୁଛନ୍ତି ଓ ପରେ ସୁନା ଅଳଙ୍କାର ଓ ଟଙ୍କା ଧରି ବାହାରୁଛନ୍ତି। ପୂର୍ବରୁ ମଧ୍ୟ ସେଠାରେ 5ରୁ 7 ଥର ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ବାସିନ୍ଦା। ଏଣୁ ସୋସାଇଟି ଭିତରେ ପୋଲିସ ପାଟ୍ରୋଲିଂ ପାଇଁ ଦାବି ହୋଇଛି। ଅନ୍ୟପକ୍ଷରେ ସିରିଜ ଚୋରି ଅଭିଯୋଗ ପରେ ପୋଲିସ ଫରେନ୍ସିକ୍ ଟିମ୍ ସହ ସନ୍ଧାନୀ କୁକୁର ପଠାଇ ଘଟଣାର ତଦନ୍ତ କରିଛି।
ଏବେ ସୁଦ୍ଧା ପାଖାପାଖି 15ରୁ 20 ଘର ଉପରେ ଏମାନେ ଆଟାକ୍ କରିସାରିଲେଣି। ଆଉ ମୁଁ କହିବି କ'ଣ, ଆରଥର ଯେଉଁମାନେ ଆଟାକ୍ କରିଥିଲେ same procedure, same time, same ଜିନିଷକୁ ନେଇକି ଏମାନେ ଆଟାକ୍ କରୁଛନ୍ତି। ଏମାନେ ପୋଲିସ ଧରୁଛନ୍ତି କି ନ ଧରୁଛନ୍ତି ସେଇଟା ମୁଁ କହିପାରିବିନି, କିନ୍ତୁ ଏମାନେ ଯଦି ଷ୍ଟ୍ରିକ୍ଟଲି ଆକ୍ସନ ନେବେ ତା ଦ୍ୱାରା ଏମାନେ ଧରିପାରିବେ, କାହିଁକି ନା ଏମାନେ ସେମ୍ ପ୍ରୋସିଜର ହିଁ ଏମାନେ ମେଣ୍ଟେନ୍ କରୁଛନ୍ତି।
ସିସିଟିଭିରେ କିଛି କିଛି ଭିଡ଼ିଓ ସମୟ ପାଇଛୁ, କିନ୍ତୁ ସବୁରେ ସେମାନେ ମୁହଁ ଘୋଡ଼େଇଛନ୍ତି ଆଉ ସିସିଟିଭିକୁ ବି ଚେଞ୍ଜ କରୁଛନ୍ତି, ଏସବୁ ଅଛି। ଆଣ୍ଡ ଆମର ସାଇଣ୍ଟିଫିକ୍ ଟିମ୍ରେ ଆମର ଡଗ୍ ସ୍କ୍ୱାଡ୍ ମଧ୍ୟ ୟୁଜ୍ ହେଇଥିଲା। କିଛି କ୍ଲୁ ଅଛି ଆଉ କିଛି ଲୋକ ଉପରେ ଆମର ସନ୍ଦେହ ବି ଅଛି। ସେମାନଙ୍କୁ ଆମେ ଡିଟେନ୍ କରିକି ପଚରା ପଚରା ଆମେ ଖୁବ୍ ଶୀଘ୍ର ଆରମ୍ଭ କରିବୁ। ହୋପଫୁଲି ଏଇଟା ଖୁବ୍ ଶୀଘ୍ର ଆମେ ଡିଟେକ୍ସନ୍ କରିବୁ। ଆଉ ଯେଉଁ ପ୍ରିଭେନ୍ସନ୍ ପାଇଁ ଆମର ଏବେ ସରକାର ତରଫରୁ ଆମକୁ ସବୁ ଥାନା ପାଇଁ ଏକ୍ସଟ୍ରା ଗାଡ଼ି ମଧ୍ୟ ଦିଆହେଇଛି, ସେଟାକୁ ଆମେ ପାଟ୍ରୋଲିଂ ପାଇଁ ଆମେ ଲଗେଇବୁ।